ଆମ ଝିଅକୁ ଯିଏ ମାରିଛି ତାକୁ ଦଣ୍ଡ ଦିଅ, ଆମକୁ ଛାଡ଼। କାଲି 11ଟା ବେଳେ ଛୁଆକୁ କୁର୍‌କୁରି ବିସ୍କୁଟ୍ ଦେଇକି ତାକୁ ନେଇ ଆସିକି ୩ ଜଣ ମିଶିକି ତାକୁ ମାରିଛନ୍ତି। ତାକୁ ବିସ୍କୁଟ୍ ଚାଲିକି ତାକୁ ମାରିକି ତାକୁ ଝାଡ଼ା କରି ପକେଇଛି।
୩ ଜଣ କିଏ କିଏ ଜାଣିଛନ୍ତି?
ଜଣଙ୍କ ନାଁ ଜାଣିଛି ବବୁଲ ଦାସ, ଆଉ ୨ ଜଣଙ୍କ ନାଁ ରିପୋର୍ଟ।
ସେମାନେ କୋଉଠିକା ଲୋକ?
ଏଇଠିକା ଲୋକ।
ସେମାନେ କ'ଣ ତାଙ୍କର କାର୍ଯ୍ୟକଳାପ କେମିତି ଥିଲା ଆଗରୁ? କ'ଣ କାହାନ୍ତି ନିଶା?
ମଦ ଗଞ୍ଜେଇ ଖାଇକି ଏଇଭଳିଆ ଦୁଷ୍କର୍ମ କରିଛନ୍ତି। ମଦ ଖାଇକି, ଗଞ୍ଜେଇ ଖାଇକି ଦୁଷ୍କର୍ମ। ତମେ ଆମକୁ ନ୍ୟାୟ ଦିଅ, ତମେ ନ୍ୟାୟ ଦିଅ। ଆମେ ତାକୁ ମାଉସୀ।
କ'ଣ କାଲି କ'ଣ କେତେବେଳେ ଘଟଣା ହେଇଥିଲା? ନିଖୋଜ କେତେବେଳେ ଥିଲା?
11ଟା ବେଳୁ ଝିଅ ପାଣି ଦୁଷ୍କର୍ମ କରିକି ମାରିଛନ୍ତି। ତା ହାତରେ ଛୋଟ ଛୁଆକୁ ଦେଇକି
ପ୍ଲାନିଂ କରିକି ପଠେଇଛନ୍ତି ପଞ୍ଚାୟତ ଅଫିସକୁ।
ଆଚ୍ଛା, ତାପରେ?
ଛୋଟ ଛୁଆର ଲୋକ ଦେଖି ସେ ଟିକେ ଛୁଆ ନଙ୍ଗୁଳି ଛୁଆ ଧରିବାକୁ ସେ ଭଲ ପାଏ। ସେ ଆଗରୁ ସେଟା ମାର୍କ କରିଥିଲା, ପ୍ଲାନିଂ ସେ ବହୁତ ପୂର୍ବରୁ କରିଥିଲା।
ହଁ, ସେଇ ଯୋଉ ଲୋକ ଅଭିଯୁକ୍ତ ଯାହା କୁହନ୍ତି, ତାର କାର୍ଯ୍ୟକଳାପ ଆଗରୁ କ'ଣ କେମିତି ଜାଣୁଥିଲେ? ସେ କେମିତିଆ ଲୋକ ଥିଲେ?
ମୁଁ ସେପଟ ଗାଁରେ ରୁହେ। ମୁଁ ତାଙ୍କ ପାଖରୁ ଶୁଣିଲେ ତ ତାକୁ ଡାଉଟ୍ କରିଥିଲି।
ହଁ, କ'ଣ?
ସେ କାଲି ହିଁ ଫେରାର ଥିଲା।
କାଲି ସେ ଫେରାର ଥିଲା? ତାପରେ କ'ଣ ସନ୍ଦେହ ହେଲା?
ହଁ, ତାକୁ ତା ଭାଣିଜୀ ଭଉଣୀ ସାଙ୍ଗରେ ସେ ଖରାପ କାମ କରିଥିଲା।